କଟକ ନୟାସଡ଼କ ଆଇଆଇଏଫ୍ଏଲ୍ ଫାଇନାନ୍ସ କମ୍ପାନୀରୁ ୨୦କୋଟି ଲୁଟ୍‌ର ପର୍ଦ୍ଦାଫାସ। ମାତ୍ର ୫ ଦିନରେ ଲୁଟ୍‌ର ପର୍ଦ୍ଦାଫାସ କରିବା ସହ ୬ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। ୨ କିଲୋ ସୁନା, ୨ଟି ବାଇକ୍ ଜବତ ହୋଇଛି। ଲୁଟ୍ ଘଟଣାର ମୁଖ୍ୟ କାର୍ପଟଦାର କମ୍ପାନୀର ଜଣେ କର୍ମଚାରୀ। ଆଇଆଇଏଫ୍ଏଲ୍ର ସମସ୍ତ କର୍ମଚାରୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି।
ଘର ଢିଙ୍କି କୁମ୍ଭୀର, ନିଜ କର୍ମଚାରୀ ହିଁ ଲୁଟ୍‌ର ମାଷ୍ଟର ମାଇଣ୍ଡ। ଆଇଆଇଏଫ୍ଏଲ୍ ଫାଇନାନ୍ସ କମ୍ପାନୀ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରି ଏହା କହିଛି କମିଶନରେଟ୍ ପୋଲିସ। ମାତ୍ର ୫ ଦିନରେ ପୋଲିସକୁ ମିଳିଛି ବଡ଼ ସଫଳତା। ଆଇଆଇଏଫ୍ଏଲ୍ କର୍ମଚାରୀ, ତାଙ୍କ ଭାଇ ଓ ଅନ୍ୟ ୪ ଅଭିଯୁକ୍ତଙ୍କୁ ଧରିଛି ପୋଲିସ। ଆଇଆଇଏଫ୍ଏଲ୍ କର୍ମଚାରୀ ଲାଲା ଅମ୍ରିତ ରାୟ ଲୁଟ୍ ଘଟଣାର ମୁଖ୍ୟ କାର୍ପଟଦାର। ଦୁର୍ବୃତ୍ତ ୩୯ କେଜି ୫୦୦ ଗ୍ରାମ ସୁନା ଲୁଟ୍ କରିଥିବା ବେଳେ ସେମାନଙ୍କ ନିକଟରୁ ୨ କେଜି ସୁନା ଜବତ ହୋଇଛି। ଆଇଆଇଏଫ୍ଏଲ୍ର ସମସ୍ତ କର୍ମଚାରୀମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ଆଗକୁ ଆହୁରି ସୁନା ଏବଂ ଘଟଣାରେ ଆଉ କାହାର ସମ୍ପର୍କ ରହିଛି ତା ଜଣାପଡ଼ିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୋଲିସ କମିଶନର।
ଅପରାଧର ମୁଖ୍ୟ ସୂତ୍ରଧାର ହେଲେ ଆଇଆଇଏଫ୍ଏଲ୍ର ନିଜର କର୍ମଚାରୀ, ଯାହାଙ୍କ ନାଁ ହେଲା ଲାଲା ଅମ୍ରିତ ରାୟ। ସେ ସେଇ ବ୍ରାଞ୍ଚର କର୍ମଚାରୀ। ଏଇ ଡକାୟତିରେ ଯେଉଁମାନେ ସମ୍ପୃକ୍ତ ଥିଲେ, ୪ ଜଣ ସମ୍ପୃକ୍ତ ଥିଲେ, କିନ୍ତୁ ଜଣେ ପଞ୍ଚମ ବ୍ୟକ୍ତି ଥିଲା ଯିଏ ନ ଆସିକରି ଏଟାକୁ ପରିଚାଳନା କରିଥିଲା ଏବଂ ତା ନାଁ ହେଉଛି ବାପୁ ଏଲିଆସ୍ ରଞ୍ଜନ ବେହେରା। ଏଇ ଯେଉଁ ରଞ୍ଜନ ବେହେରା, ତା ଘର ହେଉଛି ବିଶ୍ୱନାଥପୁର। ବ୍ୟବହାର କରିଥିବା ଦୁଇଟି ମୋଟରସାଇକେଲ, ଗୋଟେ ପଲସର ଥାନା, ଗୋଟେ ପଲସର ମୋଟରସାଇକେଲ ଆଉ ଗୋଟେ ହୋଣ୍ଡା ଡ୍ରିମ୍ ୟୋଗା ମୋଟରସାଇକେଲ, ଦୁଇଟା ଆମେ ପାଇଛୁ। ସେମାନେ ଯେଉଁ ପୋଷାକ ପିନ୍ଧିଥିଲେ ତାକୁ ଜବତ କରାଯାଇଛି, ଗୋଟେ ହେଲମେଟ୍ ମିଳିଛି। ବର୍ତ୍ତମାନ ଯାଏଁ ଆମେ ୨ କିଲୋରୁ ଅଧିକା ସୁନା ପାଇପାରିଛୁ।
ଲାଲା କେମିତି ଲୁଟ୍ ଯୋଜନା କରିଥିଲା ତାହାର ଖୁଲାସା କରିଛି ପୋଲିସ। ପୋଲିସ ସୂଚନା ଅନୁଯାୟୀ ୫ ବର୍ଷ ହେଲା ଲାଲା ଆଇଆଇଏଫ୍ଏଲ୍ରେ ଚାକିରି କରୁଥିଲା। ସେଠାରେ ସେ ହେରଫେରରେ ସମ୍ପୃକ୍ତ ଥିଲା। ସଂସ୍ଥାର ଆଭ୍ୟନ୍ତରୀଣ ଅଡିଟ୍ ଚାଲୁ ହେବା ଫଳରେ ଧରା ପଡ଼ିଯିବା ଭୟ ଘାରିଥିଲା। ଫଳରେ ନିଜ ବନ୍ଧୁ ସହ ମିଶି ଲୁଟ୍ ଯୋଜନା କରିଥିଲା ଲାଲା। ଆଇଆଇଏଫ୍ଏଲ୍ର ପରିସରରେ ସୁରକ୍ଷା ବ୍ୟବସ୍ଥା ଢିଲା ଥିବା ଏବଂ ସିସିଟିଭି କାମ କରୁନଥିବା ହେତୁ ଏହି ଯୋଜନାକୁ ଅଭିଯୁକ୍ତମାନେ ସଫଳତାର ସହ କାର୍ଯ୍ୟକାରୀ କରିଥିଲେ। ଅଭିଯୁକ୍ତମାନେ ବ୍ୟବହାର କରିଥିବା ବନ୍ଧୁକ ଖେଳଣା ବନ୍ଧୁକ ବୋଲି ଜଣାପଡ଼ିବା ସହ ସେମାନେ ବ୍ୟବହାର କରିଥିବା ମୋଟରସାଇକେଲକୁ ପୋଲିସ ଜବତ କରିଛି।
ତଦନ୍ତ ବେଳେ ଦେଖିବାକୁ ପାଇଲୁ ଯେ ବ୍ରାଞ୍ଚର ସମସ୍ତ ସୁରକ୍ଷା ବ୍ୟବସ୍ଥା ଅକାମୀ ଥିଲା। ବନ୍ଧୁକଧାରୀ ସୁରକ୍ଷାକର୍ମୀ ଛୁଟିରେ ଥିଲେ, ସିସିଟିଭି କାମ କରୁନଥିଲା। ଯେତେବେଳେ ଘର ଢିଙ୍କି କୁମ୍ଭୀର ହୁଏ, ସେତେବେଳେ ପ୍ରକୃତରେ କେତେ ସୁନା ଥିଲା, କେତେ ସୁନା ଚୋରି ହେଇଛି, କିଏ କେତେ ମାରିଛି, କିଏ କେତେ ଖାଇଛି, ଟିକେ ତଦନ୍ତ ଲାଗିବ, ତଦନ୍ତ ପାଇଁ ସମୟ ଲାଗିବ। କିନ୍ତୁ ଯେହେତୁ ଅପରାଧୀ ଜଣାପଡ଼ିଗଲେଣି ଏବଂ ଅପରାଧର ରହସ୍ୟ ଉନ୍ମୋଚନ ହେଇଛି, ପରବର୍ତ୍ତୀ ତଦନ୍ତ ବେଳେ ଏସବୁ ସ୍ପଷ୍ଟ ହେବ।
ଯେ ଜଣେ ଲୋକ ତା ଭିତରେ ପଶୁଛନ୍ତି ପେଣ୍ଡାନାଳ ଭିତରେ, ଆଉ ମୁଁ ପଚାରୁଛି କାହାକୁ, କେହି କିଛି କହୁନାହାନ୍ତି। ଆଉ ସେଥିରୁ ଜଣେ ମଧ୍ୟ କହିଲେ, କହିଲେ ଏଇ ଯେଉଁ ସୁନା ଚୋରି ହେଇଥିଲା ସେଇ ବିଷୟରେ କିଛି ବୋଧେ ଚାଲିଛି ଏଠି ଆଜ୍ଞା, ଖୋଜାଖୋଜି ହେଉଛି ଆଜ୍ଞା। ଆଉ ନହେଲେ ମୁଁ କିଛି ଜାଣିନି ଆଜ୍ଞା।
ଗତ ୧୯ ତାରିଖ ସକାଳ ୧୦ଟା ୩୦ରେ ଆଇଆଇଏଫ୍ଏଲ୍ ଫାଇନାନ୍ସ କମ୍ପାନୀରୁ ବନ୍ଧୁକ ମୋରରେ ହୋଇଥିଲା ଲୁଟ୍। ୩୯ କେଜି ୫୦୦ ଗ୍ରାମ ସୁନା ଲୁଟ୍ ହୋଇଥିବା ନେଇ ବିଧିବଦ୍ଧ ଭାବେ ଥାନାରେ ଏତଲା ଦେଇଛନ୍ତି ଆଇଆଇଏଫ୍ଏଲ୍ କର୍ତ୍ତୃପକ୍ଷ। ଲୁଟ୍ ସୁନାର ଆନୁମାନିକ ମୂଲ୍ୟ ପ୍ରାୟ ୨୦ କୋଟି ହେବ। କଟକରୁ କ୍ୟାମେରା ପର୍ସନ ଲଳିତ ଦେବବ୍ରତଙ୍କ ସହ ଦେବୀପ୍ରସାଦ ମହାନ୍ତି ଏବଂ କିରଣ କାନୁଙ୍ଗୋ, ନ୍ୟୁଜ୍ ୭।